ମୋ ପୁଅକୁ ଦେବେ ନା, ମତେ ମୋ ପୁଅ ଦରକାର।
ପୁଅର ମୃତଦେହ ଦକ୍ଷିଣ ଆଫ୍ରିକାରେ। ପୁଅର ମୃତଦେହ ଫେରାଇ ଆଣିବା ପାଇଁ ଦାବି କରୁଛି ପରିବାର। ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି କେନ୍ଦ୍ରାପଡ଼ା ତାଳଚୁଆ ମେରାଇନ୍ ଥାନା ଅନ୍ତର୍ଗତ ଡାଙ୍ଗମାଳ ଗାଁର ବାସୁଦେବ ବେହେରା। ବାସୁଦେବଙ୍କ ବଡ଼ ପୁଅ ନିଶିଦେବ ବେହେରାଙ୍କ ଦକ୍ଷିଣ ଆଫ୍ରିକାରେ ଲିବ୍ରଭେଲ ଗେଭନରେ 9 ତାରିଖରେ ମୃତ୍ୟୁ ହୋଇଥିଲା। ନିଜ ଶୋଇବା ଘର ଭିତରେ ଝୁଲୁଥିବା ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଥିଲା। ଗତ କିଛିଦିନ ଧରି ନିଶିଦେବ ସେଠାକାର Solid Wood International Private Limited କମ୍ପାନୀରେ କାମ କରୁଥିଲେ। ତେବେ ତାଙ୍କ ପୁଅକୁ ଆତ୍ମହତ୍ୟା କରିନାହିଁ, ବରଂ ହତ୍ୟା କରାଯାଇଛି ବୋଲି ପରିବାର ପକ୍ଷରୁ କେନ୍ଦ୍ରାପଡ଼ା ଜିଲ୍ଲା ରଘୁରାମ ଆର୍ ଆଇଆର୍ ନିକଟରେ ଅଭିଯୋଗ ହୋଇଛି।
ମୋ ପୁଅ ମୋର ଦରକାର। ମୋ ପୁଅ ଆସି ମୋ ପାଖରେ ପହଞ୍ଚିବା ଦରକାର। 17-18 ମାସ ହେଲାଣି ମୋ ପୁଅକୁ ମୁଁ ଧରି ନାହିଁ। 27-28 ବର୍ଷ ପୁଅକୁ କୋଉ ମା ଛାଡ଼ିକି ରହିପାରିବ? ସାଉଥ ଆଫ୍ରିକା ଯାଇଥିଲା ଠିକାଦାର। ତାକୁ ଶିଖେଇକି, ମୁଁ ମନା କରୁଛି ବାବା ଯାଆନା, ତାକୁ ଶିଖେଇକି ନେଇଗଲେ। ନେଇକି ମୋ ପୁଅକୁ ଏ ଅବସ୍ଥା ଅଧିକା ଖଟେଇକି କରିଛନ୍ତି। ଆଜିକି 17 ମାସ ହେଲା, ମୋ ପୁଅକୁ ମୁଁ ଧରିନି।
ତେବେ ତାଙ୍କ ପୁଅର ମୃତଦେହ ଫେରାଇ ଆଣିବା ପାଇଁ ପରିବାର ପକ୍ଷରୁ ଜିଲ୍ଲାପାଳଙ୍କୁ ନିବେଦନ କରାଯାଇଛି।
4 ଦିନ ତଳେ ଆଉ ମୋ ପୁଅ ଆଉ ଗୋଟେ ଦିନ ରାତିରେ ଆଉ ଫୋନ୍ 2-3 ଘଣ୍ଟା ଖଣ୍ଡେ କଲୁ। କିନ୍ତୁ ଯେତେବେଳେ ଫୋନ୍ କରିବ ଆଜ୍ଞା, ସେ ମୋବାଇଲ ପାଖରେ ରଖେ, ଇୟର କଡ଼ ଲଗେଇ କଥା ହୁଏ। ଯେତେବେଳେ ନ ନଗେଇଲୁ, ଯେତେବେଳେ ବୋଉ ନଗେଇଲା, ଯେତେବେଳେ ଉଠେଇଲାନି, ମୋତେ ବୋଉ ଆସି କହିଲା, ବାପା, ପୁଅ କ'ଣ ଫୋନ୍ ଉଠାଉନାହାନ୍ତି, ଟିକେ ଫୋନ୍ କରନି। ମୁଁ ସେ ଠିକାଦାର କତିକି ଆଜ୍ଞା କଲି, ଯେଉଁ ଠିକାଦାର ନେଇଥିଲେ ସେ ଠିକାଦାରଙ୍କ କତିକି କଲି ଆଜ୍ଞା କଲ୍। ଯେତେବେଳେ କଲ୍ଟା କଲି, ସେ ଠିକାଦାର ଫୋନ୍ ରିସିଭ୍ କଲାନି। କେତେ ସମୟ ପରେ, ଘଣ୍ଟେ 2 ଘଣ୍ଟା ପରେ ରିସିଭ୍ କଲା। ରିସିଭ୍ କରିକି କହିଲେ କ'ଣ? ମୁଁ କହିଲି, ଆମ ପୁଅ କାହିଁକି କଲ୍ ଉଠୁନି? ଆମେ ସାଙ୍ଗେ ସାଙ୍ଗେ ନଗେଇଲେ କଲ୍ ଉଠାଏ, କ'ଣ ପାଇଁ କଲ୍ ଉଠୁନି? ସେଇଠୁ ସିଏ କହିଲେ, ହଉ ମୁଁ ଦେଖୁଛି। ଏଇ କଥା କହିକି ଘଣ୍ଟା ଖଣ୍ଡେ ଗଲା ପରେ ସେଇଠୁ ମୋତେ ଫୋନ୍ କରି କହୁଛନ୍ତି, ତୁମ ଘରେ କ'ଣ ହେଇଥିଲା କି? ମୁଁ ନା ସାର୍, ଆମ ଘରେ କିଛି ନାହିଁ, ଆମେ ଭଲରେ ଖାଇ ପିଇ ରହିନୁ। ମୋ ପୁଅ ସନ୍ଧ୍ୟାବେଳେ ମୋ ସାଙ୍ଗରେ 4ଟା ବେଳେ। ସେଇଠୁ ସେ ଏଇ କଥା ପଚାରି ସେଇଠୁ କହିଲେ, ତମ ପୁଅ ଆଉ ନାହିଁ। ମୁଁ ନାହିଁ ମାନେ କ'ଣ? ନା ମରିଯାଇଛି। ମୁଁ କହିଲି, ମରିଯିବା କଥା କ'ଣ କହୁଛ? ମୋ ପୁଅ ମୋ ସାଙ୍ଗରେ କଥା ହେଇଛି, ମୋ ସ୍ତ୍ରୀ ସାଙ୍ଗରେ କଥା ହେଇଛି, ତା ପୁଅ ସାଙ୍ଗରେ କଥା ହେଇଛି, ତାପରେ ଯେଉଁଦିନ ଇଏ ରାତିରେ।
ତେବେ ସାତ ଦରିଆ ପାର ଏତେ ଦୂର ଦେଶରେ ପୁଅର ଜୀବନ କିଭଳି ଗଲା ଆଉ ଏହା ପଛରେ କିଏ ଦାୟୀ, ଏସବୁ ତଦନ୍ତ ହେବାର ଆବଶ୍ୟକତା ରହିଛି ଏବଂ ଭାରତର ବୈଦେଶିକ ମନ୍ତ୍ରଣାଳୟ ଏନେଇ ସଂଜ୍ଞାନ ନେବାର ମଧ୍ୟ ଆବଶ୍ୟକତା ରହିଛି। କେନ୍ଦ୍ରାପଡ଼ାରୁ ହରିକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।